ଘନାଇଲା ନୀଳଗିରି ବିଧାୟକ ଏବଂ ତହସିଲଦାରଙ୍କ ମଧ୍ୟରେ ବିବାଦ। ତହସିଲ କାର୍ଯ୍ୟାଳୟରେ ତାଲା ପକାଇ ବାହାରେ ଆନ୍ଦୋଳନରେ ବସିଛନ୍ତି ବିଧାୟକଙ୍କ ସମେତ ସମର୍ଥକ। ମୋହରିର ଚାଳିଆ ଉଚ୍ଛେଦକୁ ବିରୋଧ କରୁଛନ୍ତି ବିଧାୟକ। ଏହା ସହିତ ସରକାରୀ କର୍ମଚାରୀଙ୍କ ଦୁର୍ବ୍ୟବହାର ଅଭିଯୋଗ ବି କରିଛନ୍ତି ବିଧାୟକ, ଯାହାକୁ ନେଇ ଆଜି ସକାଳେ ନୀଳଗିରି ବିଧାୟକ ସୁକାନ୍ତ ନାୟକ ଏବଂ ତହସିଲଦାର ସୁଶ୍ରିତା ଟୁଡୁ ମୁହାଁମୁହିଁ ହୋଇଥିଲେ। ଆଲୋଚନା ପରେ ଉଚ୍ଛେଦ ପ୍ରକ୍ରିୟା ହେବ, ତା ପୂର୍ବରୁ ବିନା ଥଇଥାନରେ କିପରି ଏହା କରାଯାଉଛି ତାକୁ ନେଇ ପ୍ରଶ୍ନ ଉଠାଇଥିଲେ ବିଧାୟକ। ସେପଟେ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବାରୁ ଗୋଟିଏ ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ତେବେ ଏହି ପୁରା ଘଟଣାକୁ ନେଇ ତହସିଲଦାରଙ୍କ ପ୍ରତିକ୍ରିୟା ମିଳିପାରିନି।
ଏଠି ଜଣେ ସରକାରୀ କର୍ମଚାରୀ ଅତ୍ୟନ୍ତ ସ୍ୱେଚ୍ଛାଚାରୀ ହୋଇପଡ଼ିଛନ୍ତି, ଏକଛତ୍ରବାଦ ନୀତି ଅବଲମ୍ବନ କରୁଛନ୍ତି ଏବଂ ଲୋକଙ୍କର ହିତରେ ନ ଲାଗିକି ତାଙ୍କ ମେରିରାୟ ନୀତି ଅବଲମ୍ବନ କରୁଛନ୍ତି।
ଆପଣମାନେ ତାଲା ପକେଇଦେଲେ, ସେ ମଧ୍ୟ ଭିତରେ ଅଛନ୍ତି।
ତାଲା ପକେଇବା କଥା ମୁଁ ଏପର୍ଯ୍ୟନ୍ତ ଜାଣିନାହିଁ।
ଗୋଟେ 30 ତାରିଖ ଗୋଟେ ନୋଟିସ୍ ଦିଆଯାଇଥିଲା, ଗୋଟେ ପ୍ଲାଣ୍ଟେସନ୍ ହେବାର ଥିଲା, 2 ତାରିଖ ହେବାର ଥିଲା। ସେଟାକୁ ଫାଷ୍ଟ ସେମାନଙ୍କୁ ଅଟକେଇଲେ ସେମାନେ। ତାପରେ ପୁଣି ଆଉ ଥରେ ନେକ୍ସଟ ଡିସ୍କସନ୍ ହେବାର ଥିଲା, 2 ତାରିଖ ଦିନ କେହି ଆସିଲେନି, ଡିସ୍କସନ୍ ହେଇନଥିଲା। ତ ପୁଣି ଆଉ ଗୋଟେ ଡେଟ୍ କରିକି ଆଡ଼କୁ ସବୁ ଏଭିକ୍ସନ୍ କରୁଥିଲେ।
କ'ଣ ନୋଟିସ୍ ହେରିକା ହେଇନଥିଲା ବୋଲି କହୁଛନ୍ତି ସେମାନେ?
ନାଇଁ, ନୋଟିସ୍ ହେଇଛି, ଆପଣ ଦେଖିବେ ତହସିଲରେ, ନହେଲେ ଆମ ସବ୍ କଲେକ୍ଟର ଅଫିସରେ, ନହେଲେ ସବ୍ ରେଜିଷ୍ଟ୍ରାର ଅଫିସ୍ ସାମ୍ନାରେ ନୋଟିସ୍ ଲଗା ହେଇଥିଲା। ସେମାନେ ବି ଜାଣିଛନ୍ତି, ଯେଉଁମାନଙ୍କର ଭଙ୍ଗା ହେଇଛି ସେମାନେ ବି ଜାଣିଛନ୍ତି। କାଲି ବି ସେମାନେ ରାତିରେ ମୋତେ ଇଭିନିଂରେ ଇନଫର୍ମ କରିଥିଲେ। ମୋ ପାଖରେ ସେତେବେଳେ ପୁରା ଡାଟା ନଥିଲା। ରାତି 9:30 10ଟା ବେଳକୁ ଜଣାପଡ଼ିଲା କି ନାଇଁ, ସେମିତି ଗୋଟେ ହେଉଛି ବୋଲି। ଆପୋଷ ଆଲୋଚନାରେ ଏଇଆ ବି ହେଇଥିଲା, ସେମାନେ ଗୋଟେ ଜାଗା ସେଠି ଦେଇଥିଲେ କି ଏଇଟା ନ କରିକି ସେଠି କରନ୍ତୁ। ସେଠି ବି ସେମାନେ ଛାଡ଼ିଲେନି। ଆମେ 2 ତାରିଖ ସେଥିପାଇଁ ଗଛ ବି ଲଗେଇ ପାରିନଥିଲୁ। ଆମର ଗଭର୍ଣ୍ଣମେଣ୍ଟ ପ୍ଲାନ୍ ବି ସେଠି ଫେଲିୟର ହେଇଗଲା। ଏଇଟା ମୁଁ ପୁରା କହିଲି, ଗୋଟେ ହିଟେଡ୍ ଆର୍ଗୁମେଣ୍ଟ ଯେଉଁ ଆରମ୍ଭ ହେଲା, ସିଏ ବି ସିଆଡ଼ୁ ରାଗିକି ଆସିଥିଲେ ବୋଧେ, ଜୋରରେ ଚିଲେଇଲେ, ଇଏ ବି ଆଉ ସମ୍ଭାଳି ପାରିଲେନି। ଆକ୍ଚୁଆଲି ସ୍ଲାଙ୍ଗ ୟୁଜ୍ ଯେତେବେଳେ ହେଲା, ଇଏ ଆହୁରି ଅଧିକା ରାଗିଗଲେ। ବହୁତ ସ୍ଲାଙ୍ଗ ୟୁଜ୍ ହେଲା ତାଙ୍କୁ, ତହସିଲଦାରକୁ କିଛି ସ୍ଲାଙ୍ଗ ୟୁଜ୍ ହେଲା।
ମୟୂରମାନେ କହୁଛନ୍ତି ତାଙ୍କୁ ସ୍ୱତନ୍ତ୍ର ନୋଟିସ୍ ହେଇନଥିଲା।
ଏଇଟା ସର୍ବସାଧାରଣ ନୋଟିସ୍ ହେଇଥିଲା, ସେ ଜାଗାରେ ଚିପକା ହେଇଥିଲା।
ତେବେ ପ୍ରସଙ୍ଗକୁ ନେଇ ଆଲୋଚନା କରିବା ପାଇଁ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ରଶ୍ମିରଞ୍ଜନ, ଗୋଟିଏ ପଟେ ବିଧାୟକଙ୍କ ଧାରଣା ଜାରି ରହିଛି ଏବଂ ଅନ୍ୟପଟେ ଯଦି ଦେଖିବା ତହସିଲଦାରଙ୍କ ଅଫିସରେ ଏବେ ବି ତାଲା ପଡ଼ିଛି ଏବଂ ତହସିଲଦାର ଭିତରେ ଥିବା ମଧ୍ୟ ସୂଚନା ମିଳୁଛି। ବର୍ତ୍ତମାନ ଚିତ୍ର ସମାନ?
ଦେଖନ୍ତୁ ରଶ୍ମିରଞ୍ଜନ, ବର୍ତ୍ତମାନ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳୁଛି, ଯାହାକି ଆମେ ଦେଖୁଛୁ ପାଖାପାଖି 4 ଘଣ୍ଟା ହେଇଗଲାଣି। ବର୍ତ୍ତମାନ ତହସିଲଦାର ଆଉ ବିଧାୟକଙ୍କ ମଧ୍ୟରେ ଘଟିଥିବା ଅସନ୍ତୋଷ ଇଏ କ୍ରମଶଃ ବଢ଼ିବାରେ ଲାଗିଛି। ବର୍ତ୍ତମାନ ବିଧାୟକ ଯିଏ ସ୍ଥାନୀୟ ବିଧାୟକ ଅଛନ୍ତି ସୁକାନ୍ତ କୁମାର ନାୟକ, ସେ ମଧ୍ୟ ଧାରଣାରେ ବସିଛନ୍ତି। ତାଙ୍କ ସହିତ ବିଭିନ୍ନ ସମର୍ଥକ, ବିଭିନ୍ନ ରାଜନୈତିକ ଦଳର ମଧ୍ୟ ସମର୍ଥନ ମିଳୁଛି। ତେବେ ଧାରଣା ପରେ ବର୍ତ୍ତମାନ ଗୋଟେ ପରିସ୍ଥିତି ବର୍ତ୍ତମାନ ଗୋଟେ ପ୍ରକାର ବିବାଦପୂର୍ଣ୍ଣ ହୋଇଯାଇଛି, କାରଣ ଆମେ ଦେଖୁଛୁ ବାଲେଶ୍ୱରର ଉପଜିଲ୍ଲାପାଳ ଏବଂ ନୀଳଗିରି ଉପଜିଲ୍ଲାପାଳ ସେ ମଧ୍ୟ ଭିତରେ ଅଛନ୍ତି, ଉଭୟ ଆଲୋଚନାରେ ମଧ୍ୟ ଅଂଶଗ୍ରହଣ କରୁଛନ୍ତି ଏବଂ କିଛି ସମୟ ପୂର୍ବରୁ ସେ ମଧ୍ୟ ଆସି ସ୍ଥାନୀୟ ବିଧାୟକଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ବିଧାୟକ ମଧ୍ୟ ତାଙ୍କ ଜିଦିରେ ଅଟଳ ଅଛନ୍ତି। ଗୋଟେ କଥା କହିଛନ୍ତି ଯେ ଯେଉଁ ପର୍ଯ୍ୟନ୍ତ ତହସିଲଦାରଙ୍କୁ ଏଠୁ ବଦଳି କରା ନଯାଇଛି ସେ ପର୍ଯ୍ୟନ୍ତ ସେ ଏ ଧାରଣାରୁ ହଟିବେ ନାହିଁ। ତେବେ ବିଧାୟକଙ୍କ ଠାରୁ ଆଉ ଥରେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ଯେହେତୁ ସ୍ଥାନୀୟ ଯିଏ ସବ୍ କଲେକ୍ଟର ଅଛନ୍ତି ଏବଂ ନୀଳଗିରିର ଯିଏ ସବ୍ କଲେକ୍ଟର ଏବଂ ବାଲେଶ୍ୱର ସବ୍ କଲେକ୍ଟର ଆପଣଙ୍କ ସହିତ ଆଲୋଚନା କରିଥିଲେ, ଏତେ କଥା ଆଲୋଚନା ପରେ ବି ବର୍ତ୍ତମାନ ଆପଣ ଏ ଧାରଣାରୁ ହଟିବେ କି?
ଶୁଣନ୍ତୁ, ଆଲୋଚନାରେ କିଛି ନିଷ୍କର୍ଷ ବାହାରି ନାହିଁ। ଆପଣ ଜାଣିପାରୁଥିବେ, ଆମେ ବସିଛୁ ଶାନ୍ତିପୂର୍ଣ୍ଣ ଭାବରେ ଆମେ ବସିଛୁ। ଆମର ଗୋଟିଏ କହିବା କଥା, ଜଣେ ଏକଛତ୍ରବାଦୀ ସ୍ୱେଚ୍ଛାଚାରୀ ପ୍ରଶାସକ ଯାହାଙ୍କ ପାଇଁ ଆଜି ଏଠି ଯୋଉ ଏ ପ୍ରକାର ବ୍ୟବସ୍ଥା ସୃଷ୍ଟି ହେଇଛି, ଆଜି ସାରା ନୀଳଗିରି କେତେ ଲୋକ ଆସିଛନ୍ତି, ବିଭିନ୍ନ ବର୍ଗର ଲୋକ, ବିଭିନ୍ନ ଦଳର ଲୋକ।
ଆଜ୍ଞା ଦେଖନ୍ତୁ, ଆପଣ ଆପଣଙ୍କ ଜିଦିରେ ବର୍ତ୍ତମାନ ଅଟଳ ଅଛନ୍ତି, ଇଏ ଜିଦି କଣ ପ୍ରକୃତରେ?
ଏଇଟା ଜିଦ୍ ନୁହେଁ। ଆପଣ କାହାକୁ ଏକର କାହିଁ ଜିଦ୍ ନେଉଛନ୍ତି? ଏଇଟା ନୀଳଗିରି ସ୍ୱାଭିମାନର ପ୍ରଶ୍ନ, ଏଟା ନୀଳଗିରିର ସ୍ୱାଭିମାନର ପ୍ରଶ୍ନ, ନୀଳଗିରି ସମସ୍ତ ଲୋକଙ୍କ ସମ୍ମାନର ପ୍ରଶ୍ନ। ଇଏ ଜିଦ୍ ନୁହେଁ। ଆପଣ ଜିଦ୍ କାହିଁ ଭାବୁଛନ୍ତି? ଜଣେ ଏକଛତ୍ରବାଦୀ ସ୍ୱେଚ୍ଛାଚାରୀ ପ୍ରଶାସକ ଲୋକଙ୍କ ପାଇଁ ଯଦି ଅନ୍ୟାୟ ଅନୀତି କରୁଛନ୍ତି, ତାକୁ
ସ୍ୱେଚ୍ଛାଚାରୀ ହେଇପାରନ୍ତି, ଅର୍ଥାତ୍ ଆମେ ମାନୁଛୁ ଯେ ଆପଣଙ୍କ କଥା ଅନୁସାରେ ଯଦିଓ ସେ ସ୍ୱେଚ୍ଛାଚାରୀ ହେଇପାରନ୍ତି, କିନ୍ତୁ ଆପଣ ବି ଜଣେ ଜନପ୍ରତିନିଧି, ତାଙ୍କୁ ବର୍ତ୍ତମାନ ସେ ତାଲା ପକେଇ ସେ ଭିତରେ ରହିବା, ଏ ଘଟଣାକୁ ବର୍ତ୍ତମାନ ସହଜରେ ସାଧାରଣ ଲୋକ ଗ୍ରହଣ କରିପାରିବେ ତ?
କେହି ତାଲା ପକେଇ ନାହାନ୍ତି। ଯଦି କହୁଛନ୍ତି ଆପଣ ତାଲା ପକେଇଛନ୍ତି, ପୋଲିସ ଅଛି, ସବୁ ତାଲା ଭାଙ୍ଗି ଦଉନାହାନ୍ତି। ଶୁଣନ୍ତୁ, କେହି ତାଲା ପକେଇ ନାହାନ୍ତି। ମୋର ଯାହା ଧାରଣା, ମୁଁ ତ ଶାନ୍ତିପୂର୍ଣ୍ଣ ହିସାବରେ ଏଠି ବସିଛି। ଯଦି ଭାବୁଛନ୍ତି ଏଠି ସବୁ ବର୍ଗର ଲୋକ ଅଛନ୍ତି, ନୀଳଗିରି ସାରା ନୀଳଗିରିର ଜନତା ଏଠି ଉପସ୍ଥିତ, ତାଙ୍କ ଭିତରେ ଯଦି କିଏ କଣ କରିଥିବ ମୁଁ ଜାଣିନାହିଁ। ଆପଣ ପୋଲିସ ଅଛି, ତାଲା ଭାଙ୍ଗି ଦିଅନ୍ତୁ।
ତାହେଲେ ଦେଖନ୍ତୁ ଆଜ୍ଞା, ଆପଣ ବି ଜଣେ ଜନପ୍ରତିନିଧି, ଆପଣଙ୍କର ଭୂମିକା ବର୍ତ୍ତମାନ କଣ, ଆପଣ କଣ କରିବା ଦରକାର ବର୍ତ୍ତମାନ?
ଆମର ଭୂମିକା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ କଥା କହିଛନ୍ତି 5T ଏଠି ଲାଗୁ ହେବା ଦରକାର। ଏଠି ଲୋକମାନେ ମାସ ମାସ ଧରିକିରି ସାର୍ଟିଫିକେଟ ପାଉନାହାନ୍ତି, ଜମି ପଟ୍ଟା ପାଉନାହାନ୍ତି, ତାଙ୍କର did ହେଇପାରୁନି। ତହସିଲଦାର, ମୁଁ ସେଥିପାଇଁ କହୁଥିଲି ଏ ରେଭିନ୍ୟୁ ଅଥରିଟି ଯୋଉ ଆସିଛନ୍ତି ମୋ ସହିତ ଆଲୋଚନା କରିବାରୁ ପୂର୍ବରୁ 2 ଘଣ୍ଟା ଯାଇକି ରିଭ୍ୟୁ କରନ୍ତୁ। ତହସିଲଦାର ତାଙ୍କ କାମ କରୁଛନ୍ତି, ତାପରେ ଆସନ୍ତୁ ଆଲୋଚନା କରିବା।
ଆଉ ଗୋଟେ କଥା ଯଦି ଆମେ ଦେଖିବା, ଯୋଉ ମୋହରରୀ ମାନେ ବସିଥିଲେ, ଆପଣ ଯଦିଓ 7 ଦିନ ଗୋଟେ ମହଲତ ସମୟ ନେଇଥିଲେ, ଏ କଥା ଠିକ ଅଛି, କିନ୍ତୁ ସେମାନେ ଅନଅଥରାଇଜ ଭାବରେ ବସିଥିଲେ ନା ଏ କଥା?
ଶୁଣନ୍ତୁ, ମହଲତ ବିଷୟ ମୁଁ ଜାଣିନି। ମୋର କହିବା କଥା, ମୁଁ 3 ଦିନ ତଳେ ଆସିଥିଲି ସବ୍ କଲେକ୍ଟର ପାଖକୁ। ଏଇଟା ରାଜା ରାଜୁଡ଼ା ଶାସନ ବେଳୁ ଏଠି ଶିରସ୍ତା ଅଛି। ଏ ବରଗଛ ରାଜା ଶାସନ ବେଳୁ, ଆଗ ଭାରତ ସରକାର ପରେ। ଶୁଣନ୍ତୁ, ଶୁଣନ୍ତୁ,
ବର୍ତ୍ତମାନ ଆପଣ ମୋହର ସପକ୍ଷରେ ଅଛନ୍ତି ଯେ ବର୍ତ୍ତମାନ ଭଙ୍ଗା ଯିବା ଦରକାର ନା ଭଙ୍ଗା ଯିବା ଦରକାର ନୁହଁ?
କାହା ସପକ୍ଷ କାହା ବିପକ୍ଷ ନୁହେଁ, ଏଇଟା ଗୋଟେ ନୀତିଗତ ନିଷ୍ପତ୍ତି। ଆମେ ଯେମାନଙ୍କୁ ଉଚ୍ଛେଦ କରିବୁ ତାଙ୍କ ପାଇଁ ବସିବା ପାଇଁ ବ୍ୟବସ୍ଥା କରିବାକୁ ଦରକାର।
ଆମେ କିଛି ସମୟ ପୂର୍ବରୁ ଶୁଣୁଥିଲୁ ଆପଣ ଯେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ଏ ସମ୍ପର୍କରେ। ବର୍ତ୍ତମାନ ପ୍ରତାପ ଷଡ଼ଙ୍ଗୀଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଆପଣ ବର୍ତ୍ତମାନ ଏଠୁ ଉଠିବେ ନା ଏମିତି ଧାରଣା ଏପଟେ ଚାଲିବ?
ନାଇଁ, ଶୁଣନ୍ତୁ, ପ୍ରତାପ ଷଡ଼ଙ୍ଗୀ ମହୋଦୟ କେନ୍ଦ୍ରମନ୍ତ୍ରୀ ସେ ପ୍ରକାର ନିର୍ଦ୍ଦେଶ ଦେଇନାହାନ୍ତି, ବୁଝିଲେ କି? ସିଏ କହିଛନ୍ତି ଆମେ ସମସ୍ତେ ଏକମତ, ଏଟା ନୀଳଗିରି ସମ୍ମାନ ପ୍ରଶ୍ନ। ଅନ୍ତତଃ ଅତି କମରେ ଜଣେ ସ୍ୱେଚ୍ଛାଚାରୀ ପ୍ରଶାସକ ଏଠୁ ଅବ୍ୟାହତି ନିଅନ୍ତୁ। ଅବ୍ୟାହତି ମାନେ ବୁଝିପାରୁଥିବେ, ଆପଣ ଟ୍ରାନ୍ସଫର ନହେଲେ ବି ଜଣେ ଅବ୍ୟାହତି ନେଇପାରିବ। ଆଡମିନିଷ୍ଟ୍ରେସନ କଲେକ୍ଟର ଅଛନ୍ତି, ତାଙ୍କ ନିର୍ଦ୍ଦେଶ ମୂଳେ ଜଣେ ଦାୟିତ୍ୱରୁ ଅବ୍ୟାହତି ନେଇପାରିବ।
ବର୍ତ୍ତମାନ ଆପଣଙ୍କୁ ଯେ ସବ୍ କଲେକ୍ଟର ଆସି ବୁଝେଇଲେ, ଏତେ ପ୍ରକାର ବୁଝେଇବା ପରେ ମଧ୍ୟ ଆପଣ ଯେହେତୁ ଆପଣଙ୍କ ଜିଦିରେ ଅଛନ୍ତି,
ଶୁଣନ୍ତୁ, କାହାର ବୁଝେଇବା ଦରକାର ନାହିଁ, ଆପଣ ବୁଝିପାରୁନାହାନ୍ତି। ମୁଁ ଶୁଣନ୍ତୁ, ମୁଁ ବୁଝେଇ ଦଉଛି ଆପଣଙ୍କୁ।
ବର୍ତ୍ତମାନ ଆପଣ ବସିବେ ନା ଆପଣ ବର୍ତ୍ତମାନ ଉଠିବେ ଆଲୋଚନା ପରେ?
ଏଠି ମୁଁ ବୁଝିବା ଦରକାର ନାହିଁ କି ଆପଣ ବୁଝିବା ଦରକାର ନାହିଁ। ସାରା ନୀଳଗିରିର ଜନସାଧାରଣ ଯୋଉମାନେ ଆଜି ସାରା ଦିନ କମେଇ ହେଇକି ଏଠି ବସିଛନ୍ତି, କାହାରି କାମ କିଛି ସାଧନ ନାହିଁ, ସାରା ଦିନ ମାନେ ବେରୋଜଗାର ହେଇଛନ୍ତି ସମସ୍ତେ ବୁଝିବା ଦରକାର।
ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଉପକାରାଗାର, ଉପ କୋଷାଗାର ଏବଂ ଏହା ସହିତ ଆମେ ଦେଖୁଛୁ ଯେ ବର୍ତ୍ତମାନ ତହସିଲ ଅଫିସର ଯୋଉ କର୍ମଚାରୀମାନେ ସେମାନେ ମଧ୍ୟ ବାହାରେ ବସିଛନ୍ତି। ତା ସତ୍ତ୍ୱେ ବି ବର୍ତ୍ତମାନ ଆପଣ କୌଣସି ଗୋଟେ ନିର୍ଦ୍ଦିଷ୍ଟ ନିଷ୍କର୍ଷରେ ପହଞ୍ଚି ପାରୁନାହାନ୍ତି ବା ଏ ଆନ୍ଦୋଳନ ହଟୁନାହିଁ।
ଶୁଣନ୍ତୁ, ନିଷ୍କର୍ଷ ପହଞ୍ଚିବ କେତେବେଳେ? ଯେତେବେଳେ ସିଦ୍ଧାନ୍ତ ଉପନୀତ ହବ।
କିଛି ସିଦ୍ଧାନ୍ତ ବର୍ତ୍ତମାନ ସୁଦ୍ଧା ହେଇନାହିଁ।
ସିଦ୍ଧାନ୍ତ ଆମ ପାଖକୁ କିଛି ପହଞ୍ଚି ନାହିଁ। ଆମେ ଚାହୁଁଛୁ ନୀଳଗିରିକୁ ବର୍ତ୍ତମାନ ଜଣେ ସ୍ୱେଚ୍ଛାଚାରୀ, ଏକଛତ୍ରବାଦୀ, ଅନୈତିକ ପ୍ରଶାସକ କବଳରୁ ରକ୍ଷା କରିବା।
ଧନ୍ୟବାଦ। ଆମ ସହିତ ଥିଲେ ଯେ ନୀଳଗିରିର ଯେ ଉପଜିଲ୍ଲାପାଳ ମଧ୍ୟ ଆସିଥିଲେ, ଯେହେତୁ ସୁକାନ୍ତ ନାୟକଙ୍କ ସହିତ ଆଲୋଚନା କରୁଥିଲେ, ବିଧାୟକ ସେ ଥିଲେ, ତାଙ୍କ ସହିତ ଆଲୋଚନା କରିବା ପରେ ଅନେକ ସମୟ ଧରି।
ବିଲକୁଲ ରଶ୍ମିରଞ୍ଜନ, ବିଧାୟକ ମଧ୍ୟ ନିଜ ଜିଦ୍ରେ ଅଟଳ ରହିଛନ୍ତି ଏବଂ ନିଜେ ଏବେ ମଧ୍ୟ ଧାରଣାରେ ବସିଛନ୍ତି। ସେପଟେ ଯଦି ଦେଖିବା, ତହସିଲଦାରଙ୍କ ଅଫିସରେ ଏପର୍ଯ୍ୟନ୍ତ ତାଲା ପଡ଼ିଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।